ମ୍ୟାଚ୍ ଟାଇ, ପ୍ରଥମ ସୁପର ଓଭର ବି ଟାଇ। ଦ୍ୱିତୀୟ ସୁପର ଓଭର ଭାରତ ସପକ୍ଷରେ ଗଲା। ତୃତୀୟ ଟି-20ରେ ଆଫଗାନିସ୍ତାନକୁ ହରାଇ ରୋମାଞ୍ଚକର ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ପ୍ରଥମ ସୁପର ଓଭର ଟାଇ ପରେ ଦ୍ୱିତୀୟ ସୁପର ଓଭରରେ ବାଜି ମାରିଛି ଭାରତ। ରବି ବିଷ୍ଣୋଇ ତିନୋଟି ବଲରେ ତିନୋଟି ୱିକେଟ୍ ନେଇ ଦଳକୁ ବିଜୟୀ କରିଛନ୍ତି। ଏଥିସହିତ ଭାରତ ଆଫଗାନିସ୍ତାନ ବିପକ୍ଷ ଟି-20 ସିରିଜକୁ 3-0ରେ ମୂଳପୋଛ କରିଛି। ପ୍ରଥମେ ବ୍ୟାଟିଂ କରିଥିବା ଟିମ୍ ଇଣ୍ଡିଆ ରୋହିତ ଶର୍ମାଙ୍କ ଅପରାଜିତ 121 ଓ ରିଙ୍କୁ ସିଂହଙ୍କ 69 ରେକର୍ଡ ଭାଗିଦାରୀ ବଳରେ ଚାରୋଟି ୱିକେଟ୍ ହରାଇ 212 ରନ୍ କରିଥିଲା। ଏହାକୁ ପିଛା କରି ରହମନୁଲ୍ଲା ଗୁରବାଜ ଓ ଇବ୍ରାହିମ 50 ରନ୍ ଏବଂ ଗୁଲବଦିନ ନାଏବଙ୍କ ଅପରାଜିତ 55 ଓ ମହମ୍ମଦ ନବୀଙ୍କ 34 ରନ୍ ବଳରେ ଦଳ ସମାନ ସ୍କୋର କରିପାରିଥିଲା। ଫଳରେ ସୁପର ଓଭର ଖେଳାଯାଇଥିଲା। ପ୍ରଥମ ସୁପର ଓଭରରେ ଭାରତ ଏକ ୱିକେଟ୍ ହରାଇ 16 ରନ୍ କରିଥିଲା। ତେବେ 17 ରନ୍ ଟାର୍ଗେଟକୁ ପିଛା କରୁଥିବା ଆଫଗାନ ଦଳ 16 ରନ୍ ହିଁ କରିପାରିଥିଲା। ମ୍ୟାଚ୍ ଦ୍ୱିତୀୟ ସୁପର ଓଭରରେ ଫଇସଲା ହୋଇଥିଲା। ଭାରତ 2 ୱିକେଟ୍ ହରାଇ 11 ରନ୍ କରିଥିଲା। 12 ରନ୍କୁ ପିଛା କରି ଆଫଗାନିସ୍ତାନ ଟିମ୍ 2 ୱିକେଟ୍ ହରାଇ 1 ରନ୍ କରିଥିଲା। ରବି ବିଷ୍ଣୋଇ 3 ବଲରେ ତିନୋଟି ୱିକେଟ୍ ନେଇ ଭାରତକୁ ଜିତାଇବାରୁ ସୁପର ଓଭରର ହିରୋ ସାଜିଥିଲେ। Rohit Sharma man of the match ଓ ଶିବମ ଦୁବେ ସିରିଜର ଶ୍ରେଷ୍ଠ ଖେଳାଳି ଭାବେ ପୁରସ୍କୃତ ହୋଇଥିଲେ।